ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତି ପ୍ରକାଶ ଦାସ। ତ ଆଜି ଚାଲନ୍ତୁ ବୁଲିଯିବା ଶିମିଳିପାଳ। ଶିମିଳିପାଳରେ ଯାଇକି ଖାଇବା ଚିକେନ ପତ୍ରପୋଡ଼ା। ଖୁବ୍ ସୁନ୍ଦର ରେସିପି। ତ ସେଠି କେମିତି ବନା ହେଉଛି ଆଉ କେଉଁ କେଉଁ ଲୋକମାନେ ଅଛନ୍ତି ଆଉ କେମିତି କ'ଣ ମାନେ ତାର ପ୍ରୋସିଜିଅର ଆଉ କେମିତି କ'ଣ ବନା ହେଉଛି, ପୋଡ଼ା ହେଉଛି, ପତ୍ରରେ କେମିତି କ'ଣ ହେଉଛି, ଡିଟେଲ୍ସ ଆପଣମାନେ ପୁରା ଦେଖିପାରିବେ। ତ ଭିଡ଼ିଓଟି ଖୁବ୍ ଛୋଟ ଅଛି, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ।
ଶିମିଳିପାଳ ପାଦଦେଶରେ ବନା ହେଉଥିଲା ଚିକେନ ପତ୍ରପୋଡ଼ା। ଆସନ୍ତୁ ପଚାରି ବୁଝିବା।
ବଡ଼ ସାଇଜ୍ ପତ୍ର ନାଇଁ କି? ଭଲ ହବ ସେଇଟା ନା?
ମସଲା ଦିଆ ହୁଏ ନା ଖାଲି ଏମିତି ଏଗାର ଦିଆ ହେଇଛି ନା ମସଲା?
କି କି ଦିଆହେଇଛି ଭାଇ ଏ ଭିତରେ?
ସବୁ ମସଲା ଦିଆହେଇଛି।
ତେଲ ବି?
ତେଲ ଫେଲ ସବୁ ମସଲା କଷା ହେଇକିରି ଅଛି।
ଆଚ୍ଛା।
ଚିକେନକୁ ଆଣି ଭଲ ଭାବରେ ଧୋଇ ସେଥିରେ ସବୁ କିଛି ଗୁଣ୍ଡ ମସଲା ଦେବା ପରେ ହଳଦୀ, ଲଙ୍କା, ଗୁଣ୍ଡ ମସଲା ଦେଇ ପିଆଜ, ଅଦା, କଞ୍ଚା ଲଙ୍କା, ଟମାଟୋ କଟା ଏଇଭଳି ସବୁ କିଛି ଦେଇ ଆଉ ସୋରିଷ ତେଲରେ ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖାଯାଏ। କିଛି ସମୟ ମ୍ୟାରିନେଟ୍ ହେଲା ପରେ ଏଇଭଳି ଭାବରେ ପତ୍ରକୁ ଏପଟ ସେପଟ କରି ଚିକେନ ରେଡ଼ି କରାହୁଏ।
କେତେଟା ଗୋଟେରେ ପାଇଁ 7, 8, 8, 8, 10ଟା ପତ୍ର ନା କେତେ? ନାଇଁ, ସେତିକି ନହେଲେ ପୋଡ଼ିଯିବ ନା, ଏଇଟା ପୋଡ଼ିଯିବ ନାଇଁ କି? ପତ୍ରଟା ପୋଡ଼ିଯିବ ସାଙ୍ଗେ ସାଙ୍ଗେ।
ଖାଲି ମାଂସଟା ସିଝିଗଲେ।
ବ୍ରଏଲର। ଏଟା ଏତେ ବଡ଼ ହେଲା, ଏଟା ଏତେ ଛୋଟିଆ ନା ସମାନ?
ସେଇ ପତ୍ର ଅଧାକାର ବେଶୀ।
ଫାଷ୍ଟ ପତ୍ର ଭିତରେ ଚିକେନ ଭର୍ତ୍ତି କରିବା ପରେ ସବୁବେଳେ ଏଇଭଳି ଆପଣମାନେ ପତ୍ରକୁ ଲେୟାର ତାର ଅଧିକ କରି ତାର ମୋଟେଇଟିକୁ ଅଧିକ ରଖିବେ, କାହିଁକି ନା ଚିକେନଟି ପୋଡ଼ିବାର କମ୍ ଚାନ୍ସ ଥାଏ, କିନ୍ତୁ ବହୁତ ଭଲ ଭାବରେ ସିଝି ଯାଇଥାଏ। ତ ଚାଲନ୍ତୁ କେମିତି ପୋଡ଼ା ହେଉଛି ଦେଖନ୍ତୁ। ଚିକେନଟି କେମିତି ବହୁତ ଭଲ ଭାବରେ ମାଟି ଉପରେ ଚୁଲି ଉପରେ ରଖାହେଇଛି। ଗୋଟେ ଜାଲି ଉପରେ ଦେଇକି ରଖା ହେବାର କାରଣ ସେ ଖୁବ୍ ଧୀରେ ଧୀରେ ସିଝିବ। ତାପରେ ଆପଣ ତାକୁ ଜଳୁଥିବା ଅଙ୍ଗାର ଭିତରେ ରଖିଦେବେ, ଯାହାଫଳରେ କି କିଛି ସିଝି ଯାଇଥିବ, ପୁଣି ନେକ୍ସଟ ପୋଡ଼ିକି ବହୁତ ଭଲ ଭାବରେ ସିଝିଯିବ।
ଏଟା ready?
ତାପରେ ଆପଣ ଉପରେ ତାକୁ କାଢ଼ିକି ଏଇଭଳି ଭାବରେ ରେଡ଼ି କରିପାରିବେ। Thank you.
अगर मेरा वीडियो आपको अच्छा लगा तो लाइक, शेयर, सब्सक्राइब कर दियंतु। बस, thank you.